ନମସ୍କାର, ମୋ ନାଁ ଗୁଡ୍ଡୁ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ପୁଣି ଥରେ ମୋ ଚ୍ୟାନେଲ ଗୁଡ୍ଡୁ ପେଟ୍ ୱାର୍ଲଡସକୁ। ବାର୍ଡସ୍ କିଣିବାକୁ ଯାଉଛନ୍ତି କି ମାର୍କେଟ? ରହିଯାଆନ୍ତୁ, ଟିକେ ଥୟ ଧରନ୍ତୁ। ବାର୍ଡସ୍ କିଣିବେ, ବଟ୍ ତା ପୂର୍ବରୁ ମନେ ରଖିବେ କିଛି ଟିପ୍ସ, ଯୋଉଟା କି ମୁଁ ଆପଣଙ୍କ ସହ ସେୟାର କରିବାକୁ ଯାଉଛି। ତ ସେ ଟିପ୍ସ ଯଦି ଆପଣ ନ ଶୁଣନ୍ତି କି ନ ଫଲୋ କରନ୍ତି, ଭିଡିଓକୁ ଆପଣ ଶେଷ ପର୍ଯ୍ୟନ୍ତ ନ ଦେଖନ୍ତି, ତାହେଲେ କିଛି ବୁଝିପାରିବେନି। ବାର୍ଡସ୍ କିଣି ଆଣିବେ ଯଦି ଲସ୍ ହିଁ ଲସ୍ରେ ପଡ଼ିବେ। ତ ବାର୍ଡସ୍ କିଣିବା ପୂର୍ବରୁ ବହୁତ ସାରା ଜିନିଷ ଥାଏ। ଆକ୍ଚୁଆଲି ଯୋଉମାନେ ନୂଆ ନେଇକି ବାର୍ଡସ୍ ରଖୁଛନ୍ତି, ତ ସେମାନଙ୍କୁ କିଛି ନଲେଜ ନଥାଏ ବାର୍ଡସ୍ ବିଷୟରେ। ତ ବାର୍ଡସ୍ କିଣିବାକୁ ଦୋକାନକୁ ପଳାନ୍ତି, ଯୋଉ ନାହିଁ ସେ ବାର୍ଡସ୍ ଖାଲି କଲର ୱାଇଜ ଦେଖିକି ନେଇ ଆସନ୍ତି। ଗ୍ରୀନ କଲର ଦରକାର, ୟେଲୋ କଲର ଦରକାର, ହ୍ୱାଇଟ୍ କଲର ଦରକାର, ସ୍କାଏ କଲର ଦରକାର, ବାସ୍ ଖାଲି କଲର ଚୁଜ୍ କରିକି ବାର୍ଡସ୍ ନେଇ ଆସନ୍ତି। ବଟ୍ ଦେଖନ୍ତିନି ତା ପଛର ରହସ୍ୟ କ'ଣ। ଆକ୍ଚୁଆଲି ଗୋଟେ ବାର୍ଡସ୍ କିଣିବା ପୂର୍ବରୁ ବହୁତ ସାରା ଜିନିଷର ଆମକୁ ମେଣ୍ଟାଲି ଚିନ୍ତା କରିକି ଯିବାକୁ ପଡେ ସବୁ ଜିନିଷ, କି ବାର୍ଡସ୍ ବି କିଣିବାକୁ ଗଲେ କୋଉ ଟାଇପର ବାର୍ଡସ୍ କିଣିବା ଆଉ କେମିତିକା ବାର୍ଡସ୍ କିଣିବା। ତ ଯଦି ଆପଣ ବାର୍ଡସ୍ କିଣିବାକୁ ଯାଉଛନ୍ତି, ତାହେଲେ ଏସବୁ ଟିପ୍ସକୁ ଫଲୋ କରନ୍ତୁ, ଭିଡିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଏମିତି କୋଉ ପ୍ରୋସେସରେ ବାର୍ଡ କିଣାଯାଏ ଯେମିତିକି ଆପଣଙ୍କର ଲସ୍ ହବନି, ପ୍ରଫିଟ ହବ, ଫାଇଦା ହିଁ ଫାଇଦା ହବ। ଠିକ ଅଛି? କୋଉ କୋଉ ଟପିକ ଉପରେ ଧ୍ୟାନ ରଖିବା ଦରକାର ଯେମିତିକି ଆପଣଙ୍କର ଲସ୍ ନୁହଁ, ଫାଇଦା ହବ, ଚାଲନ୍ତୁ ସେଇ ବିଷୟରେ କଥା ହବା। ଫାର୍ଷ୍ଟ ହେଲା, ବର୍ଡସ୍ ଯୋଉମାନେ ନୂଆ ରଖୁଛନ୍ତି, ଯୋଉମାନେ ନୂଆ ବର୍ଡସ୍ କିଣିବାକୁ ଯାଉଛନ୍ତି, ସେମାନେ ବହୁତ ସାରା ଭୁଲ କରିଦିଅନ୍ତି ଯେ ଯୋଉଥିପାଇଁ କି ତାଙ୍କୁ ବହୁତ ସାରା ଲସ୍ ହେଇଥାଏ। ତ ବର୍ଡସ୍ କିଣିବା ପୂର୍ବରୁ ଆପଣ ଧ୍ୟାନ ରଖିବେ। ଫାର୍ଷ୍ଟ କଥା ହେଲା, ବର୍ଡସ୍ ଯୋଉମାନେ ନୂଆ କିଣିବାକୁ ଯାଉଛନ୍ତି, ସିଏ ବଜରି ହଉ, ଲଭ୍ ହଉ, ଫିଞ୍ଚେସ୍ ହଉ, କକଟେଲ ହଉ, ଏନିଥିଙ୍ଗ, ଆକ୍ୱାରିୟମକୁ ଦୋକାନକୁ ଯାଉଛନ୍ତି, ତାଙ୍କୁ କହୁଛନ୍ତି ଆମକୁ ବର୍ଡସ୍ ଦରକାର, ବାସ୍ ସିଏ ଆପଣ କଲର ଚୁଜ୍ କଲେ, ସେ କିଛି କହିଲେନି, ବାସ୍ ଦେଇଦେଲେ। ଯଦି ସେମିତି ବର୍ଡସ୍ ଆଣୁଛନ୍ତି, ବହୁତ ବଡ଼ ଭୁଲ କରୁଛନ୍ତି ଆପଣ। ଆକ୍ଚୁଆଲି ସେମିତି ବାର୍ଡ କିଣାଯାଏନି। ତାର ବହୁତ ସାରା ପଏଣ୍ଟ ଅଛି, ବହୁତ ସାରା ଥିମ୍ସ ଅଛି ତାର, ଯୋଉଟା କି ଦେଖିକି ଆପଣ ଭଲ ବାର୍ଡ ଆଣିପାରିବେ। ଠିକ ଅଛି? ତ ଭଲ ବାର୍ଡ କେମିତି ଆଣିବେ, ତାର ବହୁତ ସାରା ସିମ୍ପଟମ୍ସ, ତାର ବହୁତ ସାରା ଟ୍ରିକ୍ସ ଅଛି। ତ ସେଗୁଡାକ ଯଦି ଆପଣ ଫଲୋ କରିବେ, ଦେନ୍ ଜାଣିପାରିବେ ଆକ୍ଚୁଆଲି ଭଲ ବାର୍ଡ କୋଉଟା ଆଉ ଆପଣ ସେଇଟା ପରଚେସ୍ କରିକି ଆଣିଲେ ଆପଣଙ୍କର ପ୍ରଫିଟ୍ ହବ। ଚିହ୍ନିବାର ଫାର୍ଷ୍ଟ ପଏଣ୍ଟ ହେଲା, ତ ବର୍ଡସ୍ ଆପଣ ଯେତେବେଳେ କିଣିବାକୁ ଯାଉଛନ୍ତି, କେବେ କଲର ଚୁଜ୍ କରିକି ବର୍ଡସ୍ ଆଣିବେନି। ଠିକ ଅଛି? ତ କଲର ଚୁଜ୍ କରିକି ବର୍ଡସ୍ ଆଣିବେ ମାନେ ଆଗ ଦେଖିବା ଦରକାର ସେ ବର୍ଡସ୍ ହେଲ୍ଦି ଅଛି ନା ନାହିଁ। ଠିକ ଅଛି? ତ ହେଲ୍ଦି ଆଖିରୁ ନାକରୁ ପାଣି ବାହାରୁଥିବ, ଜାଣିବେ ଯେ ସେ ତାକୁ ଫିଭର ଅଛି କି ସେ ବିମାର ଅଛି। ତ ସେଇ ବାର୍ଡସ୍ କେବେ ବି ଆଣିବେନି। ଠିକ ଅଛି? କାରଣ ଆଖିରୁ ଆଉ ନାକରୁ ଯଦି ତାଙ୍କର ପାଣି ଗଳୁଥିବ, ଜାଣିବେ ଯେ ସେ ବାର୍ଡସ୍ ବିମାର ଅଛି। ଯଦି ଘରେ ଆପଣ ଚଢେଇ ରଖିଥିବେ ଆଉ ସେ ଚଢେଇକୁ ନେଇକି ତାଙ୍କ ପାଖରେ ନେଇକି ସେଇ ପଞ୍ଜୁରୀ ଭିତରେ ଛାଡ଼ିବେ ନା, ତ ତାଙ୍କୁ ବି ସେ ରୋଗ ଡେଇଁ ପଡିବ। ତ ସେ ବାର୍ଡସ୍ କେବେ ବି କିଣିବେନି। ସେକେଣ୍ଡ ପଏଣ୍ଟ ହେଲା, ଆପଣ ସବୁବେଳେ ଯଦି ଆପଣଙ୍କୁ ଲଙ୍ଗ ଟର୍ମର ବାର୍ଡ ରଖିବାର ଅଛି, ବହୁତ ଦିନ ପର୍ଯ୍ୟନ୍ତ ବାର୍ଡ ରଖିବାର ଅଛି, ତାହେଲେ ଆପଣ ସେମି ଆଡଲ୍ଟ ହିଁ କିଣନ୍ତୁ। ସେମି ଆଡଲ୍ଟ ବାର୍ଡସ୍ କିଣିଲେ ଆପଣଙ୍କୁ ଲାଭ କଣ ହୁଏ ନା, ଆପଣ ବର୍ଡସକୁ ମିନିମମ୍ 3-4 ମାସ ଗ୍ରୋ କରେଇବେ ଖାଇବା ପିଇବା ଦେଇକି। ସୋ ସିଏ ତମ ସହିତ ଟିକେ ଫ୍ରେଣ୍ଡଲି ବିହେଭ କରିବ। ସେ ହ୍ୟାଣ୍ଡ ଫିଡିଂ ଦେଲା ଟାଇମରେ ଯେମିତି ବାର୍ଡସ୍ ଆପଣଙ୍କ ସର୍ଭାଇଭ କରି କରି ବଡ ହେଇକି ଆପଣଙ୍କ ସହ ଯେମିତି ଫ୍ରେଣ୍ଡ ହେଇଯାଏ, ତ ସେ ସେମିତି ଫ୍ରେଣ୍ଡ ହେଇଯିବ ବର୍ଡସ୍, ଯଦି ଆପଣ ସେମି ଆଡଲ୍ଟ କିଣୁଛନ୍ତି, ମାନେ ଛୁଆ ବାର୍ଡସ୍ ଯଦି କିଣୁଛନ୍ତି। ଆଉ ଯଦି ଆପଣଙ୍କୁ ବ୍ରିଡ ନବାର ଅଛି, ତ ଆପଣ ସବୁବେଳେ ଆଡଲ୍ଟ ବାର୍ଡ ହିଁ କିଣିବେ। ଯଦି ଆଡଲ୍ଟ ସେମି ଆଡଲ୍ଟ ଫରକ, ସେ ସର୍ଟସରୁ ଯାଇକି ବି ଆପଣ ଜାଣିପାରିବେ କି ସେମି ଆଡଲ୍ଟ ଆଉ ଆଡଲ୍ଟ କେମିତି ଚିହ୍ନିବେ। ଫିମେଲର ନାକ ମୁଁ କହିଥିଲି ହ୍ୱାଇଟ୍ କଲର ଥିବ ଫିମେଲର ନାକ, କି ମେଲର ନାକ ବ୍ଲୁ କଲର ଥିବ। ଆଉ ସେମାନେ ବହୁତ ଆକ୍ଟିଭ ହଉଥିବେ, ଉଡ଼ିବା ପାଇଁ ଚେଷ୍ଟା କରୁଥିବେ, ବହୁତ ଏପଟ ସେପଟ ଆକ୍ଟିଭ କରୁଥିବେ, ବହୁତ ଜୋରେ ମାନେ ଚିମ୍ପରିଂ କରୁଥିବେ। ଠିକ ଅଛି? ତ ସେଇଭଳିଆ ବାର୍ଡ ହିଁ ଆଣିବେ, ସେମାନେ ହିଁ ବ୍ରିଡିଂ କରିବେ। ଠିକ ଅଛି? ସାଇଜରେ ବଡ ଦେଖାଉଥିବେ। ଏକ୍ଜାମ୍ପଲ, ବଜରିଗର ଆପଣ କିଣୁଛନ୍ତି, ବଜି ବାର୍ଡ ଯୋଉ କହୁଛନ୍ତି, କଲରଫୁଲ ଚଢେଇ, ପ୍ରାୟ ସେଇ ଚଢେଇ ହିଁ ମାର୍କେଟରୁ ଲୋକ ଯାଇକି କିଣିକି ଆଣନ୍ତି। ଠିକ ଅଛି? କାରଣ ବହୁତ ଶସ୍ତା, ସୁନ୍ଦର, ମଜବୁତ ସେ। ତ ଯଦି ଆପଣ ସେଇ ବାର୍ଡସ୍ କିଣୁଛନ୍ତି, ତାଙ୍କ ଡେଣାକୁ କହିବେ ମେଲେଇକି ଦେଖିବାକୁ। ଠିକ ଅଛି? ତାଙ୍କ ଡେଣାକୁ ଦୋକାନୀକି କହିବେ କି ତାଙ୍କ ଡେଣାକୁ ଏମିତି ଖୋଲିକି ଦେଖାଅ। ଖୋଲିକି ଦେଖିବ ତାଙ୍କ ଡେଣା ଯଦି ଦାଗ ମାଗ ନଥିବ କି ଆରାମସେ ଯଦି ଖୋଲି ଯାଉଥିବ, ବହୁତ ସୁନ୍ଦର ଦେଖାଉଥିବ, ହେଲ୍ଦି ଦେଖାଉଥିବ, ତ ସେ ବାର୍ଡସ୍ ଆଣିବେ। ଦେଖିବେ ବହୁତ ବଢିଆ ବାର୍ଡ ହେଇଥିବ ସେ ବାର୍ଡ। ଯୋଉ କଥାକୁ ହିଁ ଫଲୋ କରିବେ, ଦେଖିବେ ଭଲ ବାର୍ଡସ୍ ଆଣିବେ। କେବେ ବି ଆପଣ ପଇସା ଦେଇକି ଆଣୁଛନ୍ତି ମାନେ ତ ଭଲ ଜିନିଷ ହିଁ ଆଣନ୍ତୁ। ଆଉ ଦୋକାନୀକି କୁହନ୍ତୁ ଆମକୁ ଭଲ ଚଢେଇ ହିଁ ଦିଅ। ତାଙ୍କୁ କହିବା ଅପେକ୍ଷା ନିଜେ ବାଛିକି ଆଣ ଭାଇ, ନିଜେ ବାଛିକି ଆଣ। ସବୁଠୁ ସହଜ ଉପାୟ ହେଲା ଏଇଆ। ଦେଖିବେ ପଇସା କେବେ ବି ଆପଣଙ୍କର ଲସରେ ଯିବନି। ମେଟିଂ କରିବେ, ବ୍ରିଡିଂ କରିବେ, ଅଣ୍ଡା ଦେବେ, ସବୁ ହବ। କିନ୍ତୁ ଚଢେଇ କିଣିବାରେ କେବେ ବି ଆପଣ ଭୁଲ କରନ୍ତୁ ନାହିଁ। ଆଉ ଦୋକାନକୁ ଯେତେବେଳେ ଆପଣ ଯାଉଛନ୍ତି, ତ କେବେ ବି ଦୋକାନୀ କି କୁହନ୍ତୁନି କି ମାନେ ଆପଣଙ୍କ ଇଚ୍ଛାରେ ଆପଣ ବାର୍ଡ ଦିଅନ୍ତୁ କି ଆପଣ ଦେଖିକି ଯୋଉଟା ଭଲ ବାର୍ଡ ଦିଅନ୍ତୁ। ସିଏ ଭଲ ହେଇଥିଲେ ଭଲ ଦେବ, ଖରାପ ହେଇଥିଲେ ଖରାପ ଦେବ। ତ ତାଠୁ ବେଟର ଅପସନ୍ ଆପଣ ନିଜେ ହିଁ ବାଛିକି ନେଇ ଆସନ୍ତୁ। ବହୁତ ସହଜ ବାଛିବା, ବହୁତ ସହଜ। ବାର୍ଡସ୍ ଦେଖିବା ଆକ୍ଟିଭ କରୁଛି, ବାର୍ଡସର ଫେଦର ଭଲ ଅଛି, ବାର୍ଡସ୍ ପୁରା ଟିପଟପ୍ ଦେଖାଯାଉଛି, ସେଇ ବାର୍ଡସକୁ ହିଁ ନେଇକି ଆସିବେ, ଠିକ ଅଛି? କଲର ୱାଇଜ ଦେଖିକି କେବେ ବି ଆପଣ ବାର୍ଡସ୍ ଆଣିବେ ନାହିଁ, ଲସ୍ ହିଁ ଲସ୍ ହବ। ମତେ ଗ୍ରୀନ କଲର, ୟେଲୋ କଲର ଭଲ ଲାଗୁଛି ତ ମୁଁ ଗ୍ରୀନ ୟେଲୋ ନେଇଯିବି। ମତେ ହ୍ୱାଇଟ୍ କଲର, ସ୍କାଏ କଲର ଭଲ ଲାଗୁଛି ତ ମୁଁ ହ୍ୱାଇଟ୍ ସ୍କାଏ ନେଇଯିବି। ବଟ୍ ତା ଭିତରେ ଏସବୁ ସିମ୍ପଟମ୍ସ ରହିବା ଦରକାର, ଠିକ ଅଛି? ଭଲ ଦେଖାଗଲେ କିଛି ନୁହଁ, ଫିଜିକାଲି ସେମାନେ ବହୁତ ହେଲ୍ଦି ହେଇଥିବା ଦରକାର, ଠିକ ଅଛି? ସେଇ ବାର୍ଡସ୍ ଯଦି ଆପଣ ନେଇକି ଆସୁଛନ୍ତି, ତାହେଲେ ପ୍ରଫିଟ୍ ପାଇବେ, ନହେଲେ ଲସ୍ ପାଇବେ। ଯଦି ଆପଣ କଲର ୱାଇଜ ବାର୍ଡସ୍ ଦେଖିକି ଆଣୁଛନ୍ତି, ତାହେଲେ ସେଇଟା ଭୁଲ କରୁଛନ୍ତି। ଆକ୍ଚୁଆଲି ବାର୍ଡସ୍ କିଛି ଦିନ ପରେ ମରିଯିବ କି ଯଦି ସେ ମେଟିଂ କରିବନି କି ସେ ଜମାରୁ ବ୍ରିଡିଂ କରିବନି, ସବୁବେଳେ ଗୁମସୁମ ହେଇକି ବସିବ, ଖାଇବନି ପିଇବନି, ଲାଷ୍ଟକୁ ପୁରା ଝଡ଼ି ଝୁଡ଼ିଯିବ, ଠିକ ଅଛି? ତ ସେଥିପାଇଁ କଲର ୱାଇଜ କେବେ ବି ବାର୍ଡସ୍ ଦେଖିକି ଆଣନ୍ତୁନି। ଯୋଉ ବାର୍ଡସ୍ ହେଲ୍ଦି ଅଛି, ଯୋଉ ବାର୍ଡସ୍ ଆକ୍ଟିଭ ଅଛି, ଯୋଉ ବାର୍ଡସ୍ ଚିମ୍ପରିଂ କରୁଛି, ଚିଲ୍ଲଉଛି, ମୁଭ୍ କରୁଛି ଏପଟରୁ ସେପଟ, ସବୁବେଳେ ସେଇ ବାର୍ଡକୁ ହିଁ ଆଣନ୍ତୁ। ଯୋଉ ବାର୍ଡ ଗୋଟେ ଜାଗାରେ ବସିକି ଗୁମସୁମ ହେଇକି ବସୁଛି, ଫୁଲିକି ବହୁଛି, କିଛି ଆକ୍ଟିଭ ନାହିଁ, କିଛି ନାହିଁ, ଚୁପଚାପ ହେଇକି ବସୁଛି, ସେ ବାର୍ଡସ୍ ଭୁଲରେ ବି ଆଣିବେନି। ସେ ଥାଉ ୟେଲୋ କଲର ଥାଉ, ରେନବୋ କଲର ଥାଉ, ଯାହା ବି ଥାଉ, ସେ ବାର୍ଡସ୍ ଆପଣ କେବେ ବି ଆଣିବନି, ନହେଲେ ଲସ୍ରେ ପଡ଼ିବେ, ଠିକ ଅଛି? ଭିଡ଼ିଓ ବହୁତ ପସନ୍ଦ ଆସିଥିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ବହୁତ ଜଲ୍ଦି ଆମର 200 ଫ୍ୟାମିଲି କମ୍ପ୍ଲିଟ୍ ହେବାକୁ ଯାଉଛି, ତ ଆପଣଙ୍କ ସପୋର୍ଟ ଦେଖାନ୍ତୁ, ସାନ ଭାଇକୁ ସେତିକି ସପୋର୍ଟ ଦେଖାନ୍ତୁ। ବହୁତ ଜଲ୍ଦି ଆମର 200 ଫ୍ୟାମିଲି କମ୍ପ୍ଲିଟ୍ ହେବାକୁ ଯାଉଛି, ଠିକ ଅଛି? ତ ଦେଖା ହବା ନେକ୍ସଟ ଭିଡ଼ିଓରେ, ନେକ୍ସଟ ଟପିକରେ। ରହୁଛି, ଜୟ ଜଗନ୍ନାଥ।